ତ ସାଙ୍ଗମାନେ, ଆଜି ହେଉଛି ମୋର ଜନ୍ମଦିନ। ଜନ୍ମଦିନ ପାଇଁ ଆଜି ଛୋଟ ଗୋଟେ ବ୍ଲଗ୍ ବନାଯାଉଛି। ଆଜି ତା ତରଫରୁ ବହୁତ ସାରା ଆରେଞ୍ଜ ବି ହେଇଛି। ତ ଏବେ ମୁଁ କମ୍ପାନୀରୁ ଆସିଲା ପରେ ବହୁତ ସାରା ରୋଷେଇ କାର୍ଯ୍ୟ ସରିଛି। ତାପରେ ଏବେ ମନ୍ଦିରକୁ ଯିବୁ, ମନ୍ଦିରକୁ ଦର୍ଶନ କରିବୁ ଭଗବାନଙ୍କ। ତାପରେ ପୁଣି ଆମେ ଆସିବୁ, ଆମର ସେଲିବ୍ରେସନ୍ ହେବ। ସେଲିବ୍ରେସନ୍ ପରେ ଆମେ ଆମର ଖାଇବା। ତ ଚାଲନ୍ତୁ, ଆମେ ମନ୍ଦିର ଯାଇକି ଦର୍ଶନ କରି ଆସିବୁ। ଠିକ୍ ଅଛି। ଆଜି ମୋର ଜନ୍ମଦିନରେ ସବୁ ଯେଉଁ ଭାଇମାନେ ଆସିଛନ୍ତି, ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଏଇ ଭାଇମାନେ ହିଁ ଯାଇଥିଲେ ମୋର ବାହାଘର କାର୍ଯ୍ୟରେ ଉପସ୍ଥିତ ଥିଲେ। ଆଉ ସେମାନେ କମ୍ପାନୀ ଛୁଟି କରି, ଛୁଟି ନ ମିଳିଲେ ମଧ୍ୟ ସେମାନେ ୱିଦାଉଟ୍ ଟିକେଟ୍ରେ ବି ଟ୍ରାଭେଲ୍ କରି ଆସିଥିଲେ ମୋ ବାହାଘର ପାଇଁ। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ଏମିତି ମୋ ସହିତ ଲାଇଫ୍ ସାରା ମୋ ସହିତ ରୁହନ୍ତୁ ଆଉ ମୋତେ ସବୁବେଳେ ଏମିତି ଖୁସି ମୋତେ ଦିଅନ୍ତୁ। ଏଇ କେକ୍ କଟ୍ କର, କେକ୍ କଟ୍ କର।
କାଟ।
ସେ ଏପଟେ ଦେଖ, ଅନ୍ଧାର ହେଇଯାଉଛି, କୋପଟ ବୁଲିକି କରୁଛି ସେ।
ପ୍ରିନ୍ସ, ଟିକେ। ଟିକେ ଟିକେ ନଉଛନ୍ତି ସବୁ।
ତମ ଭାଇ ଶୋଇଲେ ତମ ଭାଇ।
ଜଳ।
ଭଲ ଲାଗୁନି ତାଙ୍କୁ। ଆଉ
ଆଇବ।
ପଳେଇ ଆସ, ଆସ।
ଦେଖ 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 ଦେଖ, ଏବେ ଆଉ ମୋ ବୟସ ଅଛି ଏମିତି କରିବା ପାଇଁ? ଆଗ ଥିଲା। ହଁ, କ'ଣ ହେଲା? ବାହାଘର ପରକୁ କ'ଣ ସିଂହ ଉପରେ କିଛି ନଥା ବୁଝ, ବାହାଘର ପରେ କ'ଣ ଦୁର୍ଗା ମାତା ବସିବ ସିଏ ସାଇଲେଣ୍ଟ। ସାଙ୍ଗମାନେ, ଆମର ଖାଇବା ହେଇସାରିଛି ଏବେ। ବାକି ସବୁ କିଛି ଲୋକ ଖାଇକି ଚାଲିଗଲେଣି। ଏ ଆମର ସୁଜିତ, ଶିବ, ଗୋପୀ ଖାଇବା ସବୁ ହେଇଥିଲା। ଭାତ, ଡାଲି, ପନିର, ଆମ୍ବ ଖଟା, ଦହି ସାଲାଡ଼। ବହୁତ ଭଲ ଲାଗିଲା। ଆମ ସମସ୍ତେ ଯୋଗଦାନ ଦେଇଥିଲେ। ଆଗକୁ ଏମିତି ଆସିବ, ଏମିତି ଭଲ ପାଇବା ରହୁ।